ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ପାଣିପାଗରେ ଯେମିତି ତାତି, ତାଠୁ ଅଧିକ ତାତିରେ ରାଜନୀତି ଅଛି। ପଞ୍ଚମ ପର୍ଯ୍ୟାୟ ଭୋଟ ପଡ଼ିଛି, ଷଷ୍ଠ ପର୍ଯ୍ୟାୟ ଭୋଟ ପାଇଁ ମଝିରେ କିଛି ଘଣ୍ଟା ବାକି ଅଛି, କିନ୍ତୁ ରାଲି ଚାଲିଛି, ସଭା ଶୋଭାଯାତ୍ରା ଚାଲିଛି, ବୟାନ ଯୁଦ୍ଧ ଚାଲିଛି, ଚାଲିଛି attack counter attack, do or die। ନିର୍ବାଚନର ଯୁଦ୍ଧ, ଭୋଟର ଯୁଦ୍ଧ। ଏ ଯୁଦ୍ଧରେ ଯିଏ ବିଜୟୀ ସେ ସିକନ୍ଦର, ସେ ହିଁ 24ର ବାଜିଗର। 24ର ଲଢ଼େଇ ପ୍ରଧାନମନ୍ତ୍ରୀ ଚୟନ କରିବାର ନିର୍ବାଚନ। ତେବେ ଦେଶବାସୀ କେବଳ ପ୍ରଧାନମନ୍ତ୍ରୀ ବାଛିବେ ନାହିଁ, ବରଂ ଦେଶର ଭବିଷ୍ୟତ ନିର୍ଣ୍ଣୟ କରିବେ। ଆଉ ଏଇ ଲଢ଼େଇରେ, ଏଇ ନିର୍ବାଚନରେ ଗୋଟିଏ ପଟେ ଜନତା ପରଖିଥିବା ସେବକ ନରେନ୍ଦ୍ର ମୋଦି, ଅନ୍ୟପଟେ କିଏ ତାହାର କୌଣସି ସ୍ପଷ୍ଟ ଚିତ୍ର ନାହିଁ। ଗୁରୁବାର ହରିୟାଣାରେ 24ର ଲଢ଼େଇ ଏବଂ ଇଣ୍ଡିଆ ମେଣ୍ଟକୁ ନେଇ ଏମିତି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରିବା ସ୍ୱାଭାବିକ। ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ ସମାଲୋଚନା କରିବା ସାଧାରଣ, କିନ୍ତୁ ଗଲା କିଛି ଦିନ ହେଲା କଂଗ୍ରେସ ଯୁବରାଜ କଂଗ୍ରେସକୁ ଟାର୍ଗେଟ କରିବାର କାରଣ କ'ଣ? ଜେଜେମା ଇନ୍ଦିରା ଏବଂ ବାପା ରାଜୀବକୁ କାହିଁକି କାଠଗଡ଼ାରେ ଠିଆ କରୁଛନ୍ତି ରାହୁଲ? ଯାହାକୁ ଦେଖି ପ୍ରଶ୍ନ ଉଠୁଛି, 24ର ଲଢ଼େଇରେ ରାହୁଲଙ୍କ ଏମିତି ବୟାନବାଜି ପିଲାଳିଆମି ନା ରାହୁଲ ଗାନ୍ଧୀ ଚତୁର ଖେଳାଳି?
परिवार में उलझ गई। देश के करोड़ों परिवार की आकांक्षाएं और उपलब्धियां वो देख पा ही नहीं रहे, देख सकते नहीं।
कांग्रेस का इतिहास सत्ता के लालच में देश को तबाह करने का रहा है। कांग्रेस का कुशासन और लापरवाही, यही कारण है कि देश बर्बाद।
ସଂସଦରୁ ସଡ଼କ, ରାଲିରୁ ରୋଡ ଶୋ, ଯେବେ ଯେବେ ବିଜେପିକୁ ସୁଯୋଗ ମିଳିଛି, ପ୍ରଧାନମନ୍ତ୍ରୀଙ୍କୁ ମୌକା ମିଳିଛି, କଂଗ୍ରେସକୁ ଭରପୁର ସମାଲୋଚନା ଶୁଣିବାକୁ ମିଳିଛି। କଂଗ୍ରେସ ସରକାର ଭୁଲ, କଂଗ୍ରେସୀ ପ୍ରଧାନମନ୍ତ୍ରୀମାନଙ୍କ ନିଷ୍ପତ୍ତିକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆଉ ଏବେ ଯେତେବେଳେ କଂଗ୍ରେସ ଯୁବରାଜଙ୍କ ମୁହଁରୁ କଂଗ୍ରେସ ସରକାରର ସିଷ୍ଟମ କଥା ଶୁଣିବାକୁ ମିଳିଛି, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ମନମୋହନ ସିଂଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ରାହୁଲ ଗାନ୍ଧୀ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି।
आप अपनी इज्जत रखिए। आप जब से मैं पैदा हुआ हूं, 1970 जून 19, तब से मैं सिस्टम के अंदर बैठा था।
आज कांग्रेस के शहजादे ने एक बड़ा सच स्वीकार कर लिया।
मैं सिस्टम को अंदर से समझता हूं।
शहजादे ने मान लिया है कि उनकी दादी, उनके पिताजी, उनकी माताजी के समय जो सिस्टम बना वो दलितों, पिछड़ों, आदिवासियों का घोर विरोधी रहा है।
କଂଗ୍ରେସ ସରକାରକୁ ନେଇ ହରିୟାଣାରେ ରାହୁଲଙ୍କ ସ୍ୱୀକାରୋକ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଲକ୍ଷେ ମିଛ କହୁଥିବା ପାଟିରୁ କେବେ କେବେ ସତ ବାହାରିଯିବା ସ୍ୱାଭାବିକ।
आप अपनी इज्जत रखिए,
ପଞ୍ଚକୁଲାରେ ଏକ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ସିଷ୍ଟମର ବିଶ୍ଳେଷଣ କରୁ କରୁ କଂଗ୍ରେସ ସରକାରର ଗୁମର ଖୋଲି ଦେଇଛନ୍ତି।
आप अपनी इज्जत रखिए। जब से मैं पैदा हुआ हूं, 1970 जून 19, तब से मैं सिस्टम के अंदर बैठा था। मैं सिस्टम को अंदर से समझता हूं। मुझसे आप सिस्टम नहीं छुपा सकते। कैसे चलता है, किसको फेवर करता है, किस प्रकार से फेवर करता है, किसकी रक्षा करता है, किसको अटैक करता है, यह सब मुझे मालूम है, दिखता है।
ଖାଲି କଣ ଗୁମର ଖୋଲିଛନ୍ତି? ଯେଉଁ ଆଦିବାସୀଙ୍କ ପ୍ରସଙ୍ଗ ଏବେ ସବୁ ସଭାରେ ଉଠାଉଛନ୍ତି ରାହୁଲ, ସେହି ଆଦିବାସୀମାନଙ୍କୁ କେମିତି କଂଗ୍ରେସ ସରକାର ସମୟରେ ଅବହେଳା କରାଯାଇଥିଲା ତାହା ବି କହିଛନ୍ତି।
आप अपनी इज्जत रखिए। प्राइम मिनिस्टर हाउस में जब दादी प्राइम मिनिस्टर थी तब था, पापा थे, मनमोहन सिंह जी थे, तब भी मैं जाता था, तो मुझे सिस्टम अंदर से मालूम है। और मैं आपको कह रहा हूं, system is aligned against lower castes, मतलब भयंकर तरीके से, भयंकर तरीके से, हर लेवल पे।
Rahul Gandhi's self-goal remarks have completely exposed the intolerant and prejudiced anti-lower caste mindset that prevailed when Indira Gandhi, Rajiv Gandhi and Manmohan Singh were prime ministers. Mr. Rahul Gandhi's remarks cannot be brushed aside lightly because he is the ultimate insider in the Congress. As he said,
Rahul Gandhi ji ने माना है कि 60 साल कांग्रेस जब सत्ता में रही तो इनके समय अनुसूचित जाति, जनजाति, पिछड़ा वर्ग पर अत्याचार होता रहा, उनको पिछड़ा बना के रखा गया, उनकी केवल वोट का इस्तेमाल किया गया, उनके लिए कुछ नहीं किया गया। वो गरीब थे, उनको और गरीब किया गया। यही कांग्रेस की नीति रही, बांटो और राज करो। ये तो चोर चोर मौसेरे भाई ने मिलकर गठबंधन बनाया, अब गठबंधन धर्म को निभा रहे हैं।
ରାହୁଲ ଗାନ୍ଧୀଙ୍କ ସ୍ୱୀକାରୋକ୍ତି ପରେ ବିଜେପିକୁ ମୌକା ମିଳିଯାଇଛି। ଆଉ କଂଗ୍ରେସରୁ ବହିଷ୍କୃତ ଆଚାର୍ଯ୍ୟ ପ୍ରମୋଦ କହିଛନ୍ତି, ଯାହା ଚାହୁଁଥିଲେ ଗାନ୍ଧୀ, ଯାହା କରିପାରିନି ବିଜେପି, ତାହା କରୁଛନ୍ତି ରାହୁଲ ଗାନ୍ଧୀ। ସେପଟେ କଂଗ୍ରେସ ନେତା ସଚିନ ପାଇଲଟ ବିଜେପିକୁ ଆଇନା ଦେଖାଇ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି।
राहुल गांधी जी का बड़ा उपकार है कि जो सपना महात्मा गांधी ने देखा था कि कांग्रेस को खत्म कर देना चाहिए, वो काम कोई नहीं कर पाया, बीजेपी भी नहीं कर पाई, स्वयं राहुल गांधी जी कर रहे हैं। कांग्रेस को खत्म करने का काम राहुल जी बड़ी अच्छी तरह से बखूबी अपने फर्ज का निर्वहन कर रहे हैं, अपने दायित्व का निर्वहन कर रहे हैं।
अपने गिरेबान में झांकना चाहिए। वो स्वतंत्रता सेनानी जिन्होंने खून पसीना देकर दशकों जेलों में काटे, देश को आज़ादी दिलाई, देश के सेवा में सब कुछ न्यौछावर कर दिया, उन लोगों को कोसने से अब क्या मिलेगा? 50-60 साल पहले का जिसका देहांत हो गया, उन लोगों को आज आप बदनाम कर रहे हैं, ये कहीं ना कहीं आपकी कमजोरी को दिखाता है। आप अपनी बात करें, आपने क्या किया, आपके विचारधारा के लोगों ने क्या योगदान दिया है। कांग्रेस में जो शहादत दी है, जो चाहे इंदिरा जी हो, चाहे नेहरू जी हो, राजीव गांधी, देश के लिए बलिदान दिया है भाई, जान अपनी कुर्बान कर दी है।
କିଛି ଦିନ ତଳେ କଂଗ୍ରେସ ଭୁଲ ସୁଧାରିବା ଦରକାର ବୋଲି ରାହୁଲ ସ୍ୱୀକାର କରିଥିଲେ। ଏବେ ନିଜ ପୂର୍ବଜଙ୍କ ନିଷ୍ପତ୍ତିକୁ ସମାଲୋଚନା କରିବା ଭଳି କଥା କହୁଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ରାହୁଲ ପିଲାଳିଆମି କରୁଛନ୍ତି ନା ଚତୁର ଖେଳାଳି ଭଳି 24ର ବାଜିଗର ହେବାକୁ ଗୋଟି ଚଳାଉଛନ୍ତି?
आप अपनी इज्जत रखिए,
ତେବେ ଏହାକୁ ପିଲାଳିଆମି କୁହାଯାଇ ନପାରେ। ହୁଏତ ରାହୁଲ ଗାନ୍ଧୀ 24ର ଲଢ଼େଇରେ ଅନିଶ୍ଚିତ ସଫଳତାକୁ ଲକ୍ଷ୍ୟ କରି ନିଜକୁ ବଡ଼ ଦଳିତ ନେତା ଭାବେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, କିମ୍ବା ମଣ୍ଡଳ କମିଶନକୁ ନେଇ ଇନ୍ଦିରା ଏବଂ ରାଜୀବ ଗାନ୍ଧୀଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି, ସେହି ଅଭିଯୋଗରୁ ନିଜକୁ ମୁକ୍ତ କରିବାକୁ ଭାବିଚିନ୍ତି ନିଜ ପରିବାର ଏବଂ ନିଜ ସରକାରର ସିଷ୍ଟମକୁ ସମାଲୋଚନା କରୁଛନ୍ତି, ଯାହା ପଛରେ କେବଳ ଆଉ କେବଳ ବାଜିଗର ହେବାର ଉଦ୍ଦେଶ୍ୟ ହିଁ ରହିଛି ବୋଲି କୁହାଯାଉଛି।
आप अपनी इज्जत रखिए, आप अपनी इज्जत रखिए। जिस दिन दलितों को अच्छा कोई शहर जगह मिल गई, कोई जरूरत इंडिया इंडिया
Bureau report, News 7।
democracy.
ଯେବେ ମୋ ଜେଜେମା ପ୍ରଧାନମନ୍ତ୍ରୀ ଥିଲେ, ଯେବେ ମୋ ବାପା ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯେବେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେବେ ସବୁବେଳେ ମୁଁ ପ୍ରଧାନମନ୍ତ୍ରୀ ନିବାସ ଯାଉଥିଲି, ଏକଥା ରାହୁଲ ଗାନ୍ଧୀ କହୁଛନ୍ତି। ତେଣୁ ମୁଁ ଜାଣିଛି ବ୍ୟବସ୍ଥା କେମିତି କାମ କରେ। ହରିୟାଣାର ପଞ୍ଚକୁଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏ ବୟାନ ପରେ ବିଜେପି ତ ତାଙ୍କୁ ଘେରିଛି ଏବଂ ରାହୁଲଙ୍କ ଭାଷଣର ଏହି କ୍ଲିପ୍ ଉପରେ ପ୍ରତିକ୍ରିୟା ଦେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଶର୍ମା ଲେଖିଛନ୍ତି ଯେ ରାହୁଲ ଯଦି ବ୍ୟବସ୍ଥାକୁ ନେଇ ଏତେ କଥା ଜାଣିଛନ୍ତି, ତେବେ ମୁଁ କିଛି କଥା ମନେ ପକାଇ ଦେବାକୁ ଚାହୁଁଛି, ଯାହା ସମ୍ପର୍କରେ ଆମେ ଆଜି ବି ଜାଣିବାକୁ ଚାହୁଁଛୁ। ଶର୍ମା ଲେଖିଛନ୍ତି, ନମ୍ବର 1ରେ ପୂର୍ବତନ ରେଳମନ୍ତ୍ରୀ ଲଳିତ ମିଶ୍ରାଙ୍କ ସହ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ମତଭେଦ ଥିଲା, କିନ୍ତୁ ଏକ ରହସ୍ୟମୟ ଘଟଣାକ୍ରମରେ ବୋମା ବିସ୍ଫୋରଣ ହେଲା ଏବଂ ପ୍ରାଣ ହରାଇଲେ ଲଳିତ ମିଶ୍ର। 2ରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କେବି ସହାୟ, ଯିଏ ଜମିଦାରୀ ପ୍ରଥା ଉଚ୍ଛେଦ କରିବାରେ ମୁଖ୍ୟ ଭୂମିକା ନେଇଥିଲେ, ତାଙ୍କ ସହ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କର ମନୋମାଳିନ୍ୟ ଥିଲା। ରହସ୍ୟମୟ ଭାବେ ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନ ଗଲା। ତାଙ୍କ ମୃତ୍ୟୁର ତଦନ୍ତ କାହିଁକି କରାଗଲା ନାହିଁ ବୋଲି ଏ ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି। ନମ୍ବର 3 ଆଣିଛନ୍ତି, ୱାରେନ୍ ଆଣ୍ଡରସନକୁ ସୁରକ୍ଷା ଦେବା ପାଇଁ ଦିଲ୍ଲୀରୁ କିଏ ଫୋନ କରିଥିଲେ? ଏ ଆଣ୍ଡରସନ ହେଉଛନ୍ତି ସେଇ ଅପରାଧୀ ଯିଏ ଭୋପାଳରେ ଥିବା ୟୁନିୟନ କାର୍ବାଇଡର ଚେୟାରମ୍ୟାନ ଥିଲେ। 1984 ମସିହାରେ ଘଟିଥିଲା ଭୋପାଳ ଗ୍ୟାସ୍ ଟ୍ରାଜେଡି, ଯେଉଁଥିରେ 3786 ଲୋକଙ୍କ ଜୀବନ ଯାଇଥିଲା।
କିନ୍ତୁ ସରକାରୀ ବିମାନରେ ଭୋପାଳରୁ ତାଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଥିଲା। ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ନମ୍ବର 4ରେ ବୋଫର୍ସ ସୌଦାରେ ଲୁଟ୍ ହୋଇଥିବା ଟଙ୍କା କେଉଁଠି ଅଛି? ନମ୍ବର 5, କାହା କଥାରେ ମିଶରର ଶର୍ମ ଅଲ ଶେଖରେ ପାକିସ୍ତାନକୁ କ୍ଲିନ୍ ଚିଟ୍ ଦେଇଥିଲେ ମନମୋହନ ସିଂ? ଏ ତମାମ ପ୍ରଶ୍ନ ହେମନ୍ତ ବିଶ୍ୱ ଶର୍ମା ପଚାରିଛନ୍ତି ଏବଂ ଏ ପ୍ରଶ୍ନକୁ ସେ ଏଥିପାଇଁ ପଚାରିଛନ୍ତି କାରଣ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। ତେବେ ଶର୍ମାଙ୍କର ଏଭଳି ପୋଷ୍ଟ ପରେ କୌଣସି ବି ପ୍ରତିକ୍ରିୟା କଂଗ୍ରେସ ରଖିନାହିଁ। ଏବେ ଦିଲ୍ଲୀକୁ ନେଇ ଚର୍ଚ୍ଚା କରିବା। ଦିଲ୍ଲୀ ମହିଳା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଏବଂ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସ୍ୱାତି ମାଲିୱାଲ ଆମ୍ ଆଦମୀ ପାର୍ଟିର ମୁଖ୍ୟ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ପିଏଙ୍କ ମାଡ଼କାଣ୍ଡ ବିବାଦକୁ 10 ଦିନ ହେଲାଣି। ଏ ବିବାଦ କମିବା ବଦଳରେ ବଢ଼ିବାରେ ଲାଗିଛି। ଆଉ 10 ଦିନ ପରେ ମୁହଁ ଖୋଲିଛନ୍ତି କେଜରିୱାଲ, ମୁହଁ ଖୋଲିଛନ୍ତି ସ୍ୱାତି ମାଲିୱାଲ। କଥା ସିମ୍ପାଥି ୱିଡ୍ରଲ୍ ପାଖରେ ପହଞ୍ଚିଛି, କଥା ରାଜନୈତିକ ରଙ୍ଗ ନେଇଛି, କାରଣ 24 ବାଜିଗର ପାଇଁ ଲଢ଼େଇ ଚାଲିଛି। ପିଏ ବିଭବଙ୍କ ମାଡ଼କାଣ୍ଡ 10 ଦିନ ପରେ ଖୋଲିଛି ସିଏମଙ୍କ ତୁଣ୍ଡ। ମୁହଁ ଖୋଲିଛନ୍ତି କେଜରିୱାଲ, ମୁହଁ ଖୋଲିଛନ୍ତି ସ୍ୱାତି ମାଲିୱାଲ। 25 ଆଗରୁ ତାତି, କଣ ହେବ ଦିଲ୍ଲୀ ରାଜନୀତି? ବ୍ୟାକଫୁଟ୍ରେ ଆପ୍, ଶନିବାର ଭୋଟ, ବିଜେପି କରିବ 2019 ରିପିଟ୍। ଏ ପ୍ରଶ୍ନ ଏଥିପାଇଁ କାରଣ ଦିଲ୍ଲୀ ମହିଳା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଏବଂ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସ୍ୱାତି ମାଲିୱାଲ ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କ ଆବାସରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ବିଭବ କୁମାରଙ୍କ ଦ୍ୱାରା ମାଡ଼ କାହାଣୀ ଦିନକୁ ଦିନ ଲମ୍ବା ହେବାକୁ ଲାଗିଛି। କ୍ଲାଇମାକ୍ସର ନାଁ ଗନ୍ଧ ସେତେବେଳେ ଆସୁନି ଯେବେ ମୁଣ୍ଡ ଉପରେ ନିର୍ବାଚନ, ଯେବେ ସପ୍ତମ ଆକାଶରେ ରାଜନୈତିକ ତାତି ବଢ଼ିଛି। 25 ତାରିଖ ଷଷ୍ଠ ପର୍ଯ୍ୟାୟରେ ଦିଲ୍ଲୀର 7 ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। ୟା ଭିତରେ ବିଭବ କୁମାରକୁ ପଚରାଉଚରା ଜାରି ରହିଛି। ମୁମ୍ବାଇ ନେଇ ଯେଉଁଠି ତାଙ୍କ ଫୋନ୍ ଫର୍ମାଟ କରାଯାଇଥିଲା, ଯେଉଁ ଗେଜେଟକୁ ଡାଟା ଟ୍ରାନ୍ସଫର କରାଯାଇଥିଲା, ସେ ନେଇ ଫରେନ୍ସିକ ଯାଞ୍ଚକୁ ଅପେକ୍ଷା କରିଛି ଦିଲ୍ଲୀ ପୋଲିସ। ଅନ୍ୟପଟେ ସ୍ୱାତିଙ୍କୁ ମାଡ଼ ମାରିବା ଘଟଣାରେ ପଚରାଉଚରା ନେଇ ଗୁରୁବାର ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପତ୍ନୀ ଏବଂ ବାପା ମାଙ୍କୁ ସମୟ ମାଗିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାତିଲ କରିଛି ଦିଲ୍ଲୀ ପୋଲିସ। ଆଉ ଭୋଟ ଆଗରୁ ସ୍ୱାତି ମାଡ଼କାଣ୍ଡ ଏପିସୋଡ ଚାଲିଥିବା ବେଳେ ଗୁରୁବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି ଆପ୍ର ବଡ଼ ବଡ଼ ନେତା ଗୋପାଳ ରାୟ, ସୌରଭ ଭରଦ୍ୱାଜ, ଆତିଶୀ, ସଞ୍ଜୟ ସିଂ। ସମସ୍ତେ ଗୋଟିଏ ଲାଇନରେ ହିଁ କଥା କହିଛନ୍ତି, ସମାନ ସ୍କ୍ରିପ୍ଟ ପଢ଼ିଛନ୍ତି।
अरविंद केजरीवाल जी के बूढ़े बीमार माता पिता से पुलिस के द्वारा प्रताड़ित करने की प्रधानमंत्री जी ने योजना बनाई है। पुलिस के द्वारा उनके बूढ़े मां बाप को प्रताड़ित कर रहे हैं। आपकी जानकारी के लिए मैं बता दूं, केजरीवाल जी के पिता की उम्र 84 वर्ष है। जब वो वॉक के लिए चलते भी हैं तो किसी का सहारा लेके चलते हैं, कानों से सुन नहीं पाते ठीक से। उनकी मां जिनकी आयु 76 वर्ष है।
जब उनके माता पिता पर अत्याचार किया जा रहा है, जब दिल्ली पुलिस को उनके बुजुर्ग और बीमार माता पिता की पूछताछ के लिए बुलाया जा रहा है, तो मुझे लगता है आज सारी हदें पार हो गई। मुख्यमंत्री अरविंद केजरीवाल जी की माता की उम्र 76 साल है।
आपने मुझे तोड़ने के लिए मेरे बूढ़े और बीमार माँ बाप को निशाना बनाया। मेरी माँ बहुत बीमार रहती है, वो कई बीमारियों का शिकार है। मोदी जी, 21 मार्च को आपने जब मुझे गिरफ्तार किया था, उसी दिन दोपहर को वो अस्पतालों से कुछ दिनों के बाद लौटी थी छुट्टी लेके। मेरे पिताजी 85 वर्ष के हैं, उन्हें ठीक से सुनाई भी नहीं पड़ता।
ସମସ୍ତେ ବୟସ କଥା କହୁଛନ୍ତି, ଅସୁସ୍ଥତା କଥା କହୁଛନ୍ତି, ଆଉ ସିମ୍ପାଥି ୱିଡ୍ରଲ୍ ସହ ସମସ୍ତେ ଗୋଟିଏ ଷ୍ଟାଇଲରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଜଣେ ସାଂସଦକୁ ଅତି ଅମାନୁଷିକ ଭାବେ ମାଡ଼ ମରାଗଲା, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ପୁରୀରେ କଣ ଭୁଲ କହିଲେ ସେ ନେଇ ବୟାନ ରଖୁଛନ୍ତି, କିନ୍ତୁ ସ୍ୱାତୀଙ୍କ ଉପରେ ନିର୍ଯାତନା ନେଇ ଚୁପ୍ କାହିଁକି ବିଜେପି ପ୍ରଶ୍ନ କରିଛି।
मगर भाइयों बहनों, मुझे बताओ, मुख्यमंत्री आवास में किसी राज्यसभा सांसद महिला का पिटाई हो, वो दिल्ली की महिलाओं को सुरक्षित रख सकते हैं क्या?
मतलब ये कथनी और करनी में किसी व्यक्ति के कितना बदलाव हो सकता है कि जो कहता था दिल्ली के चप्पे चप्पे पे सीसीटीवी लगवा दूंगा, वो मुख्यमंत्री आवास के एक चप्पे का CCTV footage, uninterrupted uncut CCTV footage देने की स्थिति में नहीं है।
With the assaulter in the company of Mr. Kejriwal, can you honestly expect him to do justice with anybody? The question is, while a lady was being assaulted in his house, who was present? What was done by Mr. Kejriwal? And why, till investigations are not completed, Aam Aadmi Party न सिर्फ भ्रष्ट है, बल्कि आम आदमी पार्टी की महिला कार्यकर्ता अपने ही सीएम के घर में असुरक्षित है।
ଆଉ ଘଟଣାର 10 ଦିନ ପରେ ମୁହଁ ଖୋଲିଛନ୍ତି ଉଭୟ ସ୍ୱାତୀ ମାଲିୱାଲ ଏବଂ କେଜରିୱାଲ। ମେ 13 ତାରିଖ କଣ ଘଟିଥିଲା ସେ ନେଇ ନିଜର ଏକ ଇଣ୍ଟରଭ୍ୟୁରେ କହିଛନ୍ତି ସ୍ୱାତୀ ମାଲିୱାଲ।
मुझे वही मुझे वही अजीब लगता था। मैं बहुत ज़ोर ज़ोर से चीखी। उन्होंने मुझे 7-8 थप्पड़ पूरी ज़ोर से मारे। मैं सोफे पे बैठी थी, वो सामने खड़े थे और वो मारे ही जा रहे थे। मुझे बिल्कुल समझ नहीं आया कि क्या हुआ। इतने में मैंने अपने आप को बचाने के लिए अपने पैर से उनको पुश करने की कोशिश करी, तो जब मैंने उन्हें पुश करने की कोशिश करी तो उन्होंने मेरा पैर पकड़ लिया और मुझे नीचे घसीट दिया। उसमें मेरा सर भी जो वो सेंटर टेबल है उस पे जाके टकराया। मैं नीचे गिरी और फिर उन्होंने मुझे लातों से मारना शुरू किया और मैं चीखती रही, चिल्लाती रही, मैं मदद मांगती रही और मैंने उन्हें इतनी बार बोला कि मेरे पीरियड्स चल रहे हैं, मुझे छोड़ दो, मुझे बहुत दर्द हो रहा है। उसके बावजूद वो आदमी नहीं माना।
ଆଉ ଏପର୍ଯ୍ୟନ୍ତ ତାଙ୍କ ସହ ମୁଖ୍ୟମନ୍ତ୍ରୀ କେଜରିୱାଲ କୌଣସି ଯୋଗାଯୋଗ କରିନାହାନ୍ତି। ଘଟଣା ଦିନ ମୁଖ୍ୟମନ୍ତ୍ରୀ ନିବାସରେ କେଜରିୱାଲ ଥିଲେ ବୋଲି।
इतना सब कुछ हो जाने के बावजूद मेरे पास अरविंद जी का कोई कॉल नहीं आया और वो मुझसे अभी तक नहीं मिले। ये भी फैक्ट है कि इस पूरे प्रकरण में अरविंद जी उस आरोपी को पूरी तरीके से बचाते हुए दिख रहे हैं। वो उसको लेके लखनऊ घूम रहे हैं, वो उसके लिए प्रोटेस्ट पे सड़क पे उतरे।
ଅନ୍ୟପଟେ 10 ଦିନ ପରେ ଏକ ଇଣ୍ଟରଭ୍ୟୁରେ ଏହା କହିଛନ୍ତି କେଜରିୱାଲ କି ମାମଲା କୋର୍ଟରେ ରହିଛି, ମୁଁ ଟିପ୍ପଣୀ ଦେବିନି, ମାମଲାକୁ ପ୍ରଭାବିତ କରିପାରେ। ତେବେ ମୋ କହିବା କଥା ନିରପେକ୍ଷ ଯାଞ୍ଚ ହେଉ। ତେବେ ଘଟଣା ଦିନ ନିବାସରେ ଥିଲେ କି, ଏହି ପ୍ରଶ୍ନରେ ସ୍ୱୀକାର କରିଛନ୍ତି କେଜରିୱାଲ କି ମୁଁ ନିବାସରେ ଥିଲି, କିନ୍ତୁ ଘଟଣାସ୍ଥଳରେ ନଥିଲି। ଅର୍ଥାତ୍ ସ୍ୱାତୀ ମାଡ଼କାଣ୍ଡ ଏବେ ରାଜନୈତିକ ରଙ୍ଗ ନେଇଛି, କାରଣ 24 ବାଜିଗର ପାଇଁ ଲଢ଼େଇ ଚାଲିଛି। ଆଉ ଏ ଲଢ଼େଇରେ ବଳି ପଡ଼ିଛନ୍ତି ସ୍ୱାତୀ ମାଲିୱାଲ, ଜଣେ ମହିଳା ସିମୋନ ଡି ବୋଭୋଆରଙ୍କ second sex. Bureau report, News 7। Second sex ହେଉଛି ସର୍ବପ୍ରସିଦ୍ଧ ଯୁଗାନ୍ତକାରୀ ପୁସ୍ତକ। ଏହାର ଲେଖକ ବିଂଶ ଶତାବ୍ଦୀର ନାରୀ ଅଧିକାର ଆନ୍ଦୋଳନର ଅନ୍ୟତମ ଉଦ୍ୟୋକ୍ତା ଏବଂ ପ୍ରସିଦ୍ଧ ଫରାସୀ ଦାର୍ଶନିକା ସିମୋନ ଡି ବୋଭୋଆର। 1949 ମସିହାରେ ପ୍ରକାଶିତ ଏ ବହିରେ ସେ ଲିଙ୍ଗଭିତ୍ତିକ ହିଂସାଚରଣ ସମ୍ପର୍କରେ ଲେଖିଛନ୍ତି। ସିମୋନ ଲେଖିଛନ୍ତି ଯେ ସମାଜ ଯେମିତି ଭାବେ ନାରୀ ଏବଂ ପୁରୁଷମାନଙ୍କୁ ଲିଙ୍ଗଗତ ଭୂମିକା ଦେଇଛି, ସେହି ଅନୁସାରେ ଆଚରଣର ପ୍ରତ୍ୟାଶା ରଖିଛି। ସମାଜ ପୁରୁଷମାନଙ୍କୁ ପାରମ୍ପରିକ ଭାବେ କ୍ଷମତା ଏବଂ ମୁନିବତ୍ୱ ଦେଇଥିବା ବେଳେ ନାରୀମାନଙ୍କୁ ପୁରୁଷର ଅଧୀନସ୍ଥ କରିଛି। ଏହି ଅଧୀନସ୍ଥ ନାରୀ ଯେତେବେଳେ ଶିର ଏବଂ ସ୍ୱର ଉଠାଇ ପୁରୁଷର ପ୍ରଭୁତ୍ୱକୁ ଅସ୍ୱୀକାର କରେ, ସେତେବେଳେ ଶାରୀରିକ ଭାବେ ବଳବାନ ପୁରୁଷ ଏହି ବିଦ୍ରୋହିଣୀଙ୍କୁ ଦମନ କରେ।
ନାରୀ ପ୍ରତି ଆଚରିତ ହିଂସା ହେଉଛି ଦମନ ସଂସ୍କୃତିର ସ୍ୱାଭାବିକ ପରିଣାମ। ଆଉ ଏ ସ୍ୱାତୀଙ୍କ ଉପରେ କାହିଁକି ଏ ନିର୍ମମ ଦମନ, ଏ ପ୍ରଶ୍ନ ଯାହାଙ୍କ ମନରେ ତାର ଉତ୍ତର 75 ବର୍ଷ ଆଗରୁ ଲେଖି ସାରିଛନ୍ତି ଫରାସୀ ଦାର୍ଶନିକା ସିମୋନ ଡି ବୋଭୋଆର। ଯଦି ସ୍ୱାତୀଙ୍କ ଜାଗାରେ ଫର୍ଷ୍ଟ ସେକ୍ସ ଅର୍ଥାତ୍ କେହି ବଳବାନ ପୁରୁଷ ଥାନ୍ତେ, ତେବେ ଏମିତି କରିବାକୁ କ'ଣ ସାହସ କରିପାରିଥାନ୍ତେ କେଜରିୱାଲଙ୍କ ପିଏ ବିଭବ କୁମାର? ନା ରାଜନୈତିକ ଫାଇଦା ପାଇଁ 48 ଘଣ୍ଟା ପରେ ୟୁଟର୍ନ ନେଇପାରିଥାନ୍ତେ ସଞ୍ଜୟ ସିଂ? 24ର ବାଜିଗରକୁ ଆଜି ପାଇଁ ଏଇଠି।